ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ନେଇକି ଆଇଛି ଗୋଟେ ଏମିତି ଏକ ଭିଡ଼ିଓ, ଯୋଉ ଭିଡ଼ିଓରେ ଆପଣମାନେ ଜାଣିଥିବେ ଆଜିକାଲି କହିବାକୁ କିଛି ପଡ଼ିବନି କି ଭିଡ଼ିଓ ଦେଖିବାକୁ କିଛି ପଡ଼ିବନି। ଯଦି କହିବେ ଭିଡ଼ିଓଟା ଦେଖେଇଦେବା, କିଛି କଥା ନାହିଁ। ଏ ଦେଖନ୍ତୁ, ଇଏ ହେଉଛି ଜସ୍ମିନ ତେଲ। ଏଇଠି ଗୋଟେ ଆଇଛି ଜସ୍ମିନ ତେଲର ଗୋଟେ ଏବେ ଭାଇରାଲ ଅଛି। ମୁଁ ଦିନେ ଗୋଟେ ଭିଡ଼ିଓ ଦେଖୁଥିଲି, ସେ ଭିଡ଼ିଓ ଦେଖୁ ଦେଖୁ ଏଇ ଭିଡ଼ିଓଟା ଦେଖୁ ଦେଖୁ ପଳେଇ ଆସିଲା ଥରେ ସେ କମେଣ୍ଟକୁ ପଳେଇଲି। କମେଣ୍ଟ ପଳେଇଲା, ଦେଖିଲା ଜସ୍ମିନ ଜସ୍ମିନ କ'ଣ ଜସ୍ମିନ ଦେଖିଲା ବେଳକୁ ସବୁ ଓଡ଼ିଶା ସାରା ଭାଇରାଲ ହଉଛି ଜସ୍ମିନ ତେଲ। ତ ତାକୁ କେହି ମିଳିଲେନି। ତୁ କ'ଣ ପାଇଁ ଏଭଳିଆ ଭିଡ଼ିଓ ବନଉଥିଲୁ? ଯଦି ଏଭଳିଆ ଭିଡ଼ିଓ ବନଉଥିଲୁ, ତାହେଲେ କ'ଣ ପାଇଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲୁ? ଏଇଟା କ'ଣ ପୋଷ୍ଟ କରିବା ନିହାତି ଦରକାର? ଆପଣମାନେ ଗୋଟେ ଜିନିଷ ବୁଝିପାରୁନାହାନ୍ତି ଯେ ଏଇ ଯୋଉ ଭିଡ଼ିଓ ଦ୍ୱାରା ସମାଜ ପାଇଁ କେତେ କ୍ଷତିକାରକ। ଆପଣମାନଙ୍କୁ ଗୋଟେ ସମାଜ କ'ଣ ଶିଖିବ? କିଛି ତ ଜାଣିପାରୁନ, ଖାଲି ତ ସେଇ ଜସ୍ମିନ ତେଲ। ଆଉ ଯଦି କରିବା କଥା କର, ଯାହା କରୁଛ କର, ଆମର କିଛି ଯାଏ ଆସେ ନାହିଁ। ଏ ନେଟ୍ରେ ସୋସିଆଲ ମିଡ଼ିଆରେ ଛାଡୁଛ କ'ଣ ପାଇଁ? କ'ଣ ପାଇଁ ଛାଡୁଛ? ଆମର କ'ଣ କିଛି ବୁଝା ବୁଝା ପଡୁନି କି କିଛି ଜଣା ପଡୁନି କ'ଣ କରିବା କଥା କରିବା କଥା ନୁହେଁ? କିନ୍ତୁ ଜସ୍ମିନ ତେଲ କିନ୍ତୁ ଓଡ଼ିଶାରେ ଭାଇରାଲ ହେଇଯାଇଛି ଏବେ। ଜସ୍ମିନ ତେଲ ରେଟ୍ ଯାହା ହେଲାଣି ଭଗବାନ! ଯୋଉ ଦୋକାନକୁ ଯାଇଥିଲି, ପଚାରିଲି, ଭାଇ ଜସ୍ମିନ ତେଲ କେତେ? କହିଲା 1000 ଟଙ୍କା। ଗୋଟେ 5 ଟଙ୍କିଆ ପକେଟଟା କହୁଛି 1000 ଟଙ୍କା। କ'ଣ ପାଇଁ ଜସ୍ମିନ ତେଲ ରେଟ୍ ବଢିଗଲା? ଆଉ କିଛି କରିହବନି। ଏ ପରଠୁ ଏଇଭଳିଆ ଭିଡ଼ିଓ କେବେ ସୋସିଆଲ ମିଡ଼ିଆକୁ ଆଣନ୍ତୁନି। ରହିଲି, ଜୟ ଜଗନ୍ନାଥ, ବାଏ।